ଗୋଟା ପୋଟଳ ଆଳୁ ତରକାରୀ ବନେଇବା। ଆପଣ ତ ବହୁତ ଥର ବନେଇଥିବେ ପୋଟଳକୁ, ଏମିତି ଗୋଟେ ଥର ବନାନ୍ତୁ। ପୋଟଳ ନେଇଛି, ତା ଦୁଇ ସାଇଡ଼ରୁ ଟିକେ ଟିକେ କାଟିନେଲି। ଛୁରୀର ପଛପଟେ ତା ଉପର ଚୋପାକୁ କାଢ଼ିନେଲି, ମଝିରୁ ଟିକେ ଏମିତି କାଟିନେବା। ଭଲସେ ଧୋଇ ନେଇଛି ପୋଟଳକୁ। କଢ଼େଇରେ ତେଲ ଗରମ କରିନେବା, ପୋଟଳକୁ ପକାଇ ନେବା। ସ୍ୱାଦ ଅନୁସାରେ ଲୁଣ, ହଳଦୀ ପାଉଡ଼ର ପକାଇକି ପୋଟଳକୁ ଲାଇଟ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେଲି। ପୋଟଳକୁ ପ୍ଲେଟ୍କୁ କାଢ଼ି ନେବା। ସେଇ ତେଲରେ ଆଳୁକୁ ପକାଇ ନେଲି, ଆଳୁକୁ ବି ଭାଜି ନେବା। ଆଳୁକୁ ଟିକେ ବଡ଼ ସାଇଜ୍ରେ କାଟି ନେଇଛି। ବଳକା ତେଲରେ ଜିରା, କିଛି ଗୋଟା ଗରମ ମସଲା ପକାଇ ନେଲି। ଜିରା ଫୁଟି ଆସିଲାଣି, ପିଆଜ, କଞ୍ଚା ଲଙ୍କା ପକାଇ ନେଲି। ପିଆଜ ଭାଜି ହେଇସାରିଲା ପରେ ଅଦା ରସୁଣ ପେଷ୍ଟ ପକାଇ ନେଲି। ଅଦା ରସୁଣର କଞ୍ଚା ବାସ୍ନା ଗଲା ପରେ ଟମାଟୋର ପିଉରି, ସ୍ୱାଦ ଅନୁସାରେ ଲୁଣ, କିଛି ଶୁଖିଲା ମସଲା, ହଳଦୀ ପାଉଡ଼ର, ଲାଲ ମିର୍ଚ ପାଉଡ଼ର, ଧନିଆ ପାଉଡ଼ର, ଜିରା ପାଉଡ଼ର, ଚିକେନ ମସଲା ମିଶାଇ ନେବା। ମସଲାର ତେଲ ଅଲଗା ହେବାକୁ ଦେବା। ଏଠି ମସଲାର ତେଲ ଅଲଗା ହେଇଯାଇଛି। ଭାଜି ରଖିଥିବା ପୋଟଳ ଆଳୁକୁ ପକାଇ ନେଲି। ଗ୍ରେଭି ଅନୁସାରେ ଗରମ ପାଣି ଦେଇକି କଭର କରିକି 8ରୁ 10 ମିନିଟ୍ କୁକ୍ କରିବା। ଲାଷ୍ଟରେ ଧନିଆ ପତ୍ର ପକାଇ ନେବା। ଏଠି ଆମର ଗୋଟା ପୋଟଳ ଆଳୁ ତରକାରୀ ରେଡ଼ି ହେଇଗଲା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସବସ୍କ୍ରାଇବ୍।